ଅନୁଭବ ଜାଗୃତିଙ୍କ ମଝିରେ ଥାର୍ଡ ପର୍ସନଙ୍କ ଏଣ୍ଟ୍ରି। ଆଉ ଜଣେ ଝିଅଙ୍କୁ ନେଇ ଚର୍ଚ୍ଚାକୁ ଆସିଲେ ଅନୁଭବ, ଯାହାଙ୍କ ପାଇଁ ସବୁ କାମ ଭୁଲି ଚାଲିଛି ଖୋଜା। କିଏ ହେବ ଅନୁଭବଙ୍କ ଫିଲ୍ମ ରାବଣର ନିଶା? ପୁଣି ଚର୍ଚ୍ଚାରେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ଏ ଚର୍ଚ୍ଚା ଦଳ ପରିବର୍ତ୍ତନକୁ ନେଇ ନୁହେଁ କି ତାଙ୍କ ଦ୍ୱିତୀୟ ବିବାହକୁ ନେଇ ନୁହେଁ କିମ୍ବା କୌଣସି ପାରିବାରିକ କଳିକୁ ନେଇ ମଧ୍ୟ ନୁହେଁ। ଏଥର ଲୋକାଲୋଚନାକୁ ଆସିବାର କାରଣ ପଛରେ ରହିଛି ଜଣେ ଅଭିନେତ୍ରୀଙ୍କ ହାତ, ଯାହାଙ୍କ ନାଁ ହେଉଛି ନିଶା। ଲୋକଙ୍କ ମୁହଁରେ ଏବେ ନିଶା ଓ ଅନୁଭବଙ୍କ ନାଁ ଗୁଣୁଗୁଣୁ ହେଉଥିବା ଶୁଣାଯାଉଛି। ତେବେ ଆପଣ ବି ଭାବୁଥିବେ ଯେ ନିଶା କିଏ, କାହିଁକି ତାଙ୍କ ନାଁ ସହ ଯୋଡ଼ା ହେଉଛି ଅନୁଭବଙ୍କ ନାଁ। ସୂଚନା ଥାଉ କି ନିକଟରେ ଅନୁଭବ ମହାନ୍ତି ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ସହ ବିବାହ କରିଥିଲେ। ଉଭୟ ନିଜ ପାରିବାରିକ ଜୀବନରେ ଏବେ ବେଶ ଖୁସିରେ ଅଛନ୍ତି। କିନ୍ତୁ ଏବେ ଲାଗୁଛି ଯେପରି ଦୁହିଁଙ୍କ ମଝିରେ ଥାର୍ଡ ପର୍ସନ ହୋଇ ଏଣ୍ଟ୍ରି ମାରିଛନ୍ତି ନିଶା। ଆଉ ଅନୁଭବ ମଧ୍ୟ ସବୁକିଛି ଭୁଲି ନିଶାଙ୍କୁ ଖୋଜିବାରେ ଲାଗି ପଡ଼ିଛନ୍ତି। ନିଶାଙ୍କ ପାଇଁ ଅନୁଭବ ଜାଗୃତିଙ୍କୁ ବି ଭୁଲି ଯାଇଛନ୍ତି। ତେବେ ଚର୍ଚ୍ଚା ହେଉଛି ଅନୁଭବଙ୍କ ଆଗାମୀ ଫିଲ୍ମ ରାବଣକୁ ନେଇ। ଏ ଖୋଜା ଚାଲିଛି ଫିଲ୍ମର ନାୟିକାଙ୍କୁ ନେଇ, ଯେଉଁଥିରେ ନିଶା ସାଜିଛନ୍ତି ଅନୁଭବଙ୍କ ହିରୋଇନ। ନାୟିକାଙ୍କ ନାଁ ରହିଛି ନିଶା, କିନ୍ତୁ ନିଶା କିଏ ତାହା ଏଯାଏଁ ଜଣା ନାହିଁ। ଅର୍ଥାତ୍ ଫିଲ୍ମରେ ନିଶାଙ୍କ ଭୂମିକା କିଏ ତୁଲାଇବେ, ତାହା ଏଯାଏଁ ପ୍ରଯୋଜନା ପକ୍ଷରୁ କୌଣସି ଘୋଷଣା ହୋଇନାହିଁ। କିନ୍ତୁ ଫିଲ୍ମର ଟାଇଟଲ ଘୋଷଣା ହେବା ପରଠୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମନରେ କେବେଠୁ ରହିଛି ପ୍ରବଳ ଉତ୍କଣ୍ଠା। ଖୁବ୍ ଶୀଘ୍ର ସିନେମା ହଲରେ ରିଲିଜ ହେବ ଅନୁଭବଙ୍କ upcoming film Ravan. Bureau report, Oli digital.